ସେଠି କ'ଣ ଲାଗିଗଲାଣି? କୋଉଠି କ'ଣ ଲାଗିଛି?
ଏଇଟା ହଉଛି ପକେଇଦବା ନେଇକି ତଳେ, ତୁଳସୀ ଗଛ ଶୁଖି ଯାଇଛି।
ଆମର ଏ ତୁଳସୀ ଗଛଟା, ଆମେ ଘରକୁ ପଳେଇଥିଲୁ, ତୁଳସୀ ଗଛଟା ମରିଯାଇଛି, କିନ୍ତୁ କଣ୍ଟା ହେଇଯାଇଛି, ଫୋପଡ଼ା ହେଇପାରୁନି। ତଳେ ସେ ଗାର୍ଡ଼ ଅଙ୍କଲ ଅଛନ୍ତି, ତାଙ୍କୁ ଦେଇଦେଲେ ସେ ଗୋଟେ ତୁଳସୀ ଗଛ ଦେଇଦେବେ ନୁହଁ। ଆଉ ଏଇ ଗଛଟା କୋଉଠି ଫୋପାଡ଼ି ଦେବା। ଆଉ ହାତରେ ନଖ ଯୋଉ ନଖରେ ଯୋଉ ମାଟି ଫାଟି ପଶିଯିବ ବାକି।
ହଁ ବା।
ହଁ।
ହୁଁ।
କାଚ ଗୁଲି ଗୁଡ଼ା ଆଣି ପକେଇଥିଲି, ମାନେ ସୁନ୍ଦର ଦେଖାଯିବ ବୋଲି, ଦେଖିଲା ବେଳକୁ ସିଏ ଏମିତି ହେଇଗଲା ଅସନା ଆଉ ନା।
ଏ ପାଣି ଦିଆହେଲେ ମାଟି ଗୁଡ଼ା ଉଠି ଯାଉନି କି ଉପରକୁ?
ତୁଳସୀ ଗଛଟା ପ୍ୟାକରେ ପଶିଗଲା। ସେଇ ଯୋଉ କପଡ଼ାଟା ଓଢ଼ି ଏପଟରେ ସେ ଗଛଟାକୁ ଉପାଡ଼ି ଦଉନୁ।
ହୁଁ।
ଉପାଡ଼ି ଦିଅ ସେ ଗଛଟା। ଆଉ କିଛି ନାହିଁ ତା ଭିତରେ ଡାଙ୍ଗ ମାଙ୍ଗ? ସେ ଥାଉ, ସେ ଯେତିକି ଅଛି ଥାଉ। ହେଇଯିବ।
ଏଇଟା କୁଣ୍ଡଟା ଧର ବେବି।
ହଁ।
କୁଣ୍ଡଟା ଧର।
ହଉ, ମୁଁ କୁଣ୍ଡଟା ଧରୁଛି। ତମେ ଯୋଉ ଚାବି ବାବି କୋଉଠି ଅଛି ପୁଣି? ମୁଁ ସିଆଡ଼ୁ କୁଣ୍ଡଟା ନେଇଯାଉଛି।
ଏ ବେବି।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ହେଇଗଲାଣି, ଏବେ ସନ୍ଧ୍ୟା 5ଟା ବାଜିଗଲାଣି। ବ୍ଲଗ୍ ଆମେ ବହୁତ ମାନେ ଲେଟ୍ରେ ହିଁ ଷ୍ଟାର୍ଟ କରୁଛୁ। ମୁଁ ଅଫିସ୍ ପଳେଇଥିଲି, ଆସିଲି 2ଟା ବେଳେ। ତାପରେ ଟିକେ ରେଷ୍ଟ କରିକି ଏବେ ଆମେ ବାହାରକୁ ପଳେଇ ଆସିଛୁ। କ'ଣ ଆଜି କେମିତି, ଏବେଠୁ କ'ଣ କେମିତି ଆମେ କଣ୍ଟିନ୍ୟୁ କରୁଛୁ ଆମ ଟାଇମ୍ଟା, ତ ଏ ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇବେ। ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କ'ଣ କେମିତି ହେଉଛି। ମୋତେ ଜବରଦସ୍ତି ଘୋଷାଡ଼ିକି ଆଣିଛନ୍ତି ମ୍ୟାଡ଼ାମ୍ ଆଜି କେଉଁଠି କେଜାଣି, ଏଇନା କହିବେ କେଉଁଠି କ'ଣ ଆଣିଛନ୍ତି ହେଲା।
ନୂଆ ୱାସିଂ ମେସିନ୍ କିଣିବା ପାଇଁ।
କୁଆଡ଼େ ଆଣିଛ ମୋତେ ଘୋଷାଡ଼ିକି କହିଲ ଟିକେ ଦେଖିବା।
ନୂଆ ୱାସିଂ ମେସିନ୍ କିଣିବା ପାଇଁ।
ୱାସିଂ ମେସିନ୍? ପକେଟରେ ଟଙ୍କାଟା ନାହିଁ, ୱାସିଂ ମେସିନ୍। ପକେଟ ୱାଶ ହେଇଯାଇଛି ମୋର।
ଅଛି ଅଛି।
କିଛି ନାହିଁ ହେଲା।
ଅଛି, ସେ ଧୁଆ ଧୋଇ କଲେ ଆଉଥରେ ବାହାରିବ।
ବାବା ଯୋଉ ପଇସାଟା ପଠେଇଛନ୍ତି, ସେଇଥିରେ ଆଉ 2-4 ହଜାର ମିଶେଇଲେ ମୋର ହେଇଯିବ ହେଲା। ସେଇଆକୁ କାମରେ ଲଗେଇଦେବି। ଦଶହରାରେ ଯାଇଥିଲ ନା ଜ୍ୱାଇଁ ଡାକରାରେ, ମିଳିଛି ମାଣ୍ଡିଆ, ସେଇଥିରେ ୱାସିଂ ମେସିନ୍ ଆଜି ଆସିବ।
ଆଉ ଚାଲ ଚାଲ ଦେଖିବା, ଦେଖିବୁ ଯଦି ଠିକ ଠାକ କୋଉଠି ପ୍ରାଇସ୍, ଏମିତି ଦି ତିନିଟା ଦୋକାନ ଦେଖିବୁ।
ହଁ, ଦି ତିନିଟା ଦୋକାନ ନ ବୁଲିଲେ ହବନି।
ହଁ, କୋଉଠି କ'ଣ ପ୍ରାଇସ୍ ରହୁଛି କେମିତି ଦେଖିବୁ। ଯଦି ଠିକ ଠାକ ଥିବ ତ ନେଇଯିବୁ, ନହେଲେ ଅନଲାଇନ୍ ଆମର ଜିନ୍ଦାବାଦ, ଅନଲାଇନ୍ ଅର୍ଡ଼ର କରିଦେବୁ। ଚାଲ ଭିତରୁ, ଚାଲ ଭିତରୁ।
ହଁ, ଯିବା ତ। ଆଉ ଏଇଠି ଗୋଟେ ଅଛି କ'ଣ ଖୋସଲା।
ଖୋସଲା ଇଲେକ୍ଟ୍ରୋନିକ୍ସ।
ଖୋସଲା ଇଲେକ୍ଟ୍ରୋନିକ୍ସ, ସେଇଠି ଯିବା ଦେଖିବା। ये वाला अभी 2024 का है?
24 की।
क्या प्राइस है इसका?
ये आएगा आपका 30,000 में।
30,000 में। 30 के नीचे कुछ मतलब है इसमें?
नीचे में फ्रंट लोड नहीं।
हाँ।
ये आपको जितना कंपनी सभी कंपनी में अच्छा चलता है, कोई कंपनी का कोई प्रॉब्लम नहीं। सभी आपका 5 स्टार का दिया है, किलो का हिसाब से दिया है, 7 किलो, 8 किलो, 9 किलो।
क्लीनिंग तो है ये सूखने का?
इसमें आपको क्लॉक और एंटी क्लॉक में होता है और आपका फ्रंट लोड में आपका टम्बल वॉश होता है। इसमें कोई सिलेक्टेड मॉडल में आपको गर्म पानी का ऑप्शन मिलेगा और उसमें हर मॉडल में आपको गर्म पानी का ऑप्शन मिलेगा। आरपीएम इसमें आपको हाईएस्ट होता है 600 से 650, उसमें आपको 1000 आरपीएम से स्टार्टिंग होता है।
କୋଉଟା ନବ?
इसका अंदर का
ଦେଖ, ବାଛ ଯୋଉଟା ନବ ତମର।
इधर का जो स्पेस है ना, इधर देखेंगे, दो या तीन आप बेडशीट देंगे तो प्रॉपरली पूरा इधर फिल हो जाएगा।
हाँ। अच्छा।
घूमेगा अच्छे से नहीं वो अंदर का। हाँ, ये आपका 7 केजी का है। मैं इसलिए आपको रेफर कर रहा हूँ, 8 केजी या 8.5 केजी में जाएंगे तो आपका प्रॉपरली टेक्सचर के साथ आपको वॉश मिलेगा।
उसका स्टार्टिंग प्राइस क्या है?
उसका आपका स्टार्टिंग प्राइस आ जाएगा 33,000।
ସବୁ ବୁଲୁଛ, ଡିସାଇଡ୍ କରୁନ କୋଉଟା ନବ। ହଁ, ଏଇଟା ଗୋଟେ ଅଛି, ଆଉ ଗୋଟେ ଏଇଟା ଗୋଦରେଜ ଅଛି ନା?
2500 हायर का आएगा।
और ये वाला?
ये जो आएगा, ये आपका 30,500।
ये 8 केजी 8 केजी का है ना, 1400 आरपीएम लिखा हुआ है।
आपका 8 केजी है। 8 केजी। 30,500 में आएगा। ये आपका 2 इयर्स कॉम्प्रिहेंसिव वारंटी के साथ आता है, 10 साल का मॉडल का ऊपर आता है।
इसमें प्रॉब्लम क्या क्या आता है?
प्रॉब्लम कुछ नहीं आता। पहला बात, आपका ड्रम देखेंगे, नॉर्मल ड्रम के साथ आता है, स्टेनलेस स्टील ड्रम। इधर से आपका पिन सिलेक्ट कर।
ଜଲ୍ଦି ଡିସାଇଡ୍ କର, କୁହ କୋଉଟା।
ୱାସିଂ ମେସିନ୍ ଆମର ଫାଇନାଲ୍ ହେଇଗଲା। ଏବେ ଆମର ଫୋନ୍ ନମ୍ବର, ଆଡ୍ରେସ୍ ସବୁ ଦିଆହେଉଛି। ଆଜି ହିଁ ନେଇକି ଡେଲିଭରି ଦେଇଦେବେ, କିନ୍ତୁ ଇନଷ୍ଟଲେସନ୍ ବୋଧେ କାଲିକି ପରଦିନ କରିବେ ଆଉ। Hello hello hello.
କେତେ ପଇସା ଖର୍ଚ୍ଚ କରେଇବ? ମାନେ ସେପଟରେ ୱାସିଂ ମେସିନ୍ ଦେଖି ଆସି ଏଠି ମାଇକ୍ରୋ ଓଭନ ସାଙ୍ଗରେ ଲାଗିଲେଣି। ମୁଣ୍ଡ ଖରାପ ବୋଧେ ହେଇଯାଇଛି ତମର। ଏଇଟା ବଢିଆ ଦେଖାଯାଉଛି ନା?
ହୁଁ, ଏଇଟା ଭଲ ଦେଖା।
ନା, ମସ୍ତ ଦେଖାଯାଉଛି ଏଇଟା।
ଛୋଟ ଲାଗୁନି ଟିକେ?
ଏଇଟା 13,800 ଅଛି ବା। ଛୋଟ କ'ଣ? ତା ଭିତରେ କ'ଣ ପଶିବ କି? ଠିକ୍ ଅଛି ବା, ଛୋଟ କ'ଣ?
ଠିକ୍ ଅଛି ନା?
ହଁ, ତାର ୱେଟ୍ ଫେଟ୍ ଥିବ ନା। ହଁ, ଭାଙ୍ଗିଛି। ତମେ ଯେମିତି ଘୋଷାଡୁଛ ଆଡ଼କୁ ଟାଣିକି, ଭୁସିନା ତଳେ ପଡ଼ିବ ଆସିକି। ହଁ, ତାର ଭଙ୍ଗା ନେଇକି ଯିବ ଘରକୁ।
ବାବୁ ଆମର ବିଲ୍ ଦେବା ପାଇଁ ଠିଆ ହେଇଛନ୍ତି, ପେମେଣ୍ଟ କରିବେ ଏବେ। ଭାରି କଷ୍ଟ ହଉଛି। ମୁଁ ଶୁଖି ଯାଇଛି, କହୁଛନ୍ତି ପଇସା ସରିଗଲା।
ମୋର କ'ଣ ଯାଉଛି? ସକାଳୁ ମିଳୁଛି, ମୋର କ'ଣ ଯାଉଛି? ଏଇଆ ମୁଁ ରଖିଦେଇଥାନ୍ତି ଟିକେ।
ହଁ, ଥାଉ ଥାଉ। ଆଉ ଗୋଟେ ଜିନିଷ ଦେଖୁଥିଲି କିନ୍ତୁ ନେଲିନି, ରହିଗଲି।
ତମ ବାପାର ଭାଇ ପଇସା ଅଛି, ମୋର କ'ଣ ଅଛି? ମୁଁ ଆସିଛି ଖାଲି ଡେଲିଭରି ବୟ, ଆସିବି ନେଇକି ଯିବି।
ହଁ।
କିଣାକିଣି ସାରିକିରି ପୁଣି ଏଠିକି ପଳେଇ ଆଇଲେ ଖାଇବା ପାଇଁ।
ଖାଇବା ପାଇଁ।
ଏଇଟା ଗୋଟେ ବଢ଼ିଆ ଜାଗାଟା ନୁହଁ? ଅର୍ଡ଼ରଟା କ'ଣ ଯାଇ ସିଆଡ଼େ ଦେବା ପାଇଁ ପଡ଼ିବ କି ବେ? ହାଁ?
କୋଉଟା ଅର୍ଡର ଦେବାକୁ ପଡ଼ିବ ଭୁଲି
ହାଁ, ଆସିଗଲା ତମର ମୋମୋ। ଉଡ଼ାଅ ଏଥର।
ଗରମ ଅଛି ବହୁତ।
ଗରମ ଥାଉ, ଖାଇଦିଅ। ସବୁବେଳେ ଯୋଉଠି ଖାଇଲ କହିଲ ଗରମ।
ଗରମ ଅଛି ଆଉ। ତମେ କଣ ଅର୍ଡର କରିଛ?
ମୁଁ ମୋର ଚିଲି ପ୍ରନ୍ କରିଦେଇଛି, ରୋଲ୍ କରିଛି।
ଓପା।
ଏବେ ଆସୁଛି ଏଠି ତା ଦେହରେ। ମିଓନିସ୍ ଖାଇବା ପାଇଁ ପାଗଳ, ମାଗି ଯାଚିକିରି ମିଓନିସ୍ ଖାଇବ। ମଡ଼େ ମଡ଼ା, ମିଓନିଜ୍ରେ ମଡ଼େଇ ଖାଇଲ ଦେଖିଆ।
ମାନେ ମତେ କହିଲେ ମୁଁ ଖାଇବାକୁ ଆସିଛି, ଏବେ ବସିକି ନିଜେ ଚିକେନ ରୋଲ ଦାବିଲେଣି ଏଠି ବସିକି। ମାନେ ଅନଉ ବି ନାହାନ୍ତି ସେ, ମାନେ ଏତେ ଭୋକ। ସେଠି ଇଲେକ୍ଟ୍ରୋନିକ ସୋରୁମ ଭିତରେ ଥାଇକି ମତେ କହୁଛନ୍ତି, ମତେ ନା ଭୋକ କଲାଣି, ଏଠୁ ଜଲ୍ଦି ଯିବା ଖାଇବା।
ଖାଇଲା ପିଇଲା ବେଳେ ଅନାନ ନାହିଁ।
ଆଉ ଖାଇଦିଅ।
ଏଇ କହୁଥିଲ କ'ଣ ମୁଁ ରୋଲ୍ ଖାଉଛି, ତମେ କାହିଁ ନେଇ ଛଡ଼େଇ ନେଇଗଲ? ନିଜେ କ'ଣଟା କହୁଛ? ହଁ, ହଁ, ଆହୁରି କିଛି ନା ଖାଇପାରିଲିନି, ଛଡ଼େଇକି ନେଇଯାଇଛି ମୋଠୁ।
ଖାଇପାରିଲନି। ଟେଷ୍ଟି ଲାଗୁଛି।
ଭାଇନା ଏଠି ମସ୍ତ ରୋଲ୍ ଫୋଲ୍ ବନଉଛନ୍ତି। ଆମେ ଏଠି ବସିଯାଇଛୁ ଆସିକିରି, ଅଧା ଖାଇସାରିଲୁଣି, ଆଉ ଅଧା ଅର୍ଡ଼ର ଆସିନି ନୁହଁ। ରୋଡ଼ ସାଇଡ଼୍ରେ।
ଏଠି କିନ୍ତୁ ଭଲ ଲାଗୁଛି ଜାଣିଛ ନା?
ହଁ।
ଭଲ ଲାଗୁଛି।
ଶାନ୍ତି ବସିଛ, ଭଲ ଲାଗୁଛି। ଏଠି ଖିଆଖିରି ସଫା କରିକି ସାରି ଦେଇକିରି ବଇଛୁ, ଆଉ ଅର୍ଡ଼ର ଦିଆହେଇଛି, ଆଉ ଆସିନି। ହାଁ?
ଆଉ ଆସିବନି।
ଆସିବ, ଆସିବ, ଆସିବ। ବସ ଟିକେ, ସବୁ ୱେଟ୍ କର। ଆସିଗଲା ମୋର ଫେଭରାଇଟ୍ ଚିଲି ପ୍ରନ୍। ହାଁ, କ'ଣ ବି? ହାଁ, କୁକୁର ଗୁଡ଼ା କୋଉଠି ଭୁକୁଛି ଉପରେ। ଓଇ, ନିଅ ଖାଅ।
ଗରମ ଅଛି ବାବା।
हाँ?
ଗରମ ଅଛି। ପ୍ରନ୍ ପାଇଁ ଏତେ ପାଗଳ ଲୋକ କ'ଣ ମୁଁ କିଛି ବୁଝିପାରେନି। ଯୁଆଡ଼େ ଗଲେ ଖାଲି ପ୍ରନ୍। ବାପରେ, ପୁରା ପାଟିରେ ପୁରେଇ, ଭାଇ ସାହାବ, ଗୋଟେ ପୁରା ପ୍ରନ୍କୁ ପାଟିରେ ପୁରେଇ ଦେଲେ। ଏ ଲଙ୍କା ଅଛି, ଦେଖିକି ଖାଅ। ପ୍ରନ୍ ହବ ମାନେ ଆଉ ସେ କାହାକୁ ପଚାରିବେନି।
अच्छा, ये वाला, हाँ, ये वाला। डोर थोड़ा सा और खुलेगा नहीं क्या? बहुत भारी है ना? यहीं पे रखवा दीजिए। फाइनली ଆମର ଆସିଲା। हाँ, यहाँ पे छोड़ दीजिए। हाँ, ठीक। कागज है, दिलो से बिलटा। ये लीजिए। ଓ, ଭାଇ ତାର ଇନଷ୍ଟଲେସନ ବାଲା ଆସି ଖୋଲିଦବ କ'ଣ। ଫାଇନାଲି ଆମର ଆସିଗଲା।
କଲର ପାଇଁ ଟିକେ।
ହଁ, ଆରେ କଲର ତ ଠିକ୍ ଅଛି। ବ୍ଲାକ୍ କଲର ୱାସି ଲୋକଟା କହିଲା ଭଳିଆ ୱାସିଂ ମେସିନ୍ ଥୋଡ଼ି କଲର ଦେଖିକି କିଣାଯାଏ ୟାର। କେତେ ଖୁସି ଅଛ କୁହ? ହଁ?
ହାତରେ ଧୋଇବାର ମୁକ୍ତି ମିଳିଗଲା।
ପଇସା ଖର୍ଚ୍ଚ କଲେ ସବୁ ଜିନିଷରୁ ମୁକ୍ତି ମିଳିଯିବ। ଆମେ ତ ବହୁତ ଖୁସି, ଆମର ଯାହା ପରଚେସ୍ କରିବାକୁ ଯାଇଥିଲୁ ଆସିଗଲା।
ୱାସିଂ ମେସିନ୍ଟା ଆମର ପଳେଇ ଆସିଛି। ଏବେ ଆକୁ ଅନବକ୍ସିଂ କରାହବ। ହଁ, ଶୋଇପଡ଼ ସେଥିରେ। ହଁ। ପଇସା ଖର୍ଚ୍ଚ କରି କେମିତି ଲାଗୁଛି କହ?
ପଇସା ଖର୍ଚ୍ଚ ଯିଏ କରେ ତାକୁ ପଚାର କେମିତି ଲାଗେ, ସେ କହିବ।
କାଟୁଛ ଯୋଉ ଖୁସିରେ।
ହଁ, ଯେହେତୁ ଗୋଟେ ଇନାଗୁରେସନ କରିବାକୁ ଆଇଛି ତ ମୁଁ କାଟୁ ଯୋଉ ଖୁସିରେ।
ଦେଖ, ଅଧା ଚିରା ହେଲା ପରେ ଉପରୁ ଟେକା ହବ ବୋଲି ଜଣା ପଡ଼ିଲା।
ଆବେ।
ବାହାରୁନି।
ହଁ।
ବାହାରୁନି।
ବାହାରିବନି, ବାହାରିବ ବା।
କୋଉଠି ଲାଗିଯାଇଛି ନା କଣ? ସେ ସୋଲ ଗୁଡ଼ା ଦିଆହେଇଛି ନା?
ହଁ।
ଏଇଟା ଫ୍ରଣ୍ଟ।
ହଁ।
ଏଇଟା ଫ୍ରଣ୍ଟ।
ସେଟା ଫ୍ରଣ୍ଟ ଅଛି।
ହୁଁ, କୁହ, ୱାସିଂ ମେସିନ୍ ଦେଖିକି କେତେ ଖୁସି?
ଦେଖିକି ଜାଣିପାରୁନୁ ନା, ପେଟେଇଛି ସେତେବେଳଠୁ ଆଉ ଉପରେ।
ହଁ, ସେଇଠି ଶୋଇବ ସେଇଠି।
ବଢିଆ ଲାଗୁଛି। ଫାଇନାଲି ଗୋଟେ ଜିନିଷ ଆମ ଘରକୁ ଆସିଗଲା।
ହୁଁ।
ନ। ଏଥର ଆମ ଧର୍ମପତ୍ନୀକୁ ହାତରେ କାଚିବାକୁ ପଡ଼ିବନି। ବହୁତ କଷ୍ଟ ହଉଥିଲା, ତ ଏବେ ଆରାମସେ ସଫା କରିବେ। ମୋ ଡ୍ରେସ୍ ସବୁ ସଫା ହେଇଯିବ ଆରାମସେ। ଅନବକ୍ସିଂ ହେଇଗଲା, କିଣା ବି ହେଇଗଲା, ବାହାରେ ଖାଇବା ପିଇବା ବି କରିଦେଲୁ। ତ ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆ ବିଷୟରେ ଆମକୁ କିଛି ବେଶୀ ଜଣା ନାହିଁ, ସେଥିପାଇଁ ଆ ଫିଚର ବିଷୟରେ ଆମେ କିଛି କହିପାରିବୁନୁ। ହେଲା, କାଲି ସେମାନେ ଆସିବେ। ଆଜି ତ ହଁ, ଇନଷ୍ଟଲେସନ ପାଇଁ ବହୁତ ଟ୍ରାଏ କଲି, କିନ୍ତୁ ଆଜି ହେଇପାରିଲାନି।
Installation ପାଇଁ।
ଖାଲି ଜିନିଷଟା ଘରକୁ ମଗେଇଦେଲି। ତ କାଲି ସେମାନେ ଆସିକି ଇନଷ୍ଟଲ କରିଦେବେ। କାଲି ଭିଡ଼ିଓରେ ନିହାତି ମାନେ ଇନଷ୍ଟଲେସନର କ'ଣ କେମିତି ଗାଇଡ଼ଲାଇନ୍ ଆର ଅଛି, କ'ଣ କେମିତି ୟାକୁ ଚଲେଇ ହବ, କ'ଣ ନାହିଁ, ସେଟା କାଲି ଭିଡ଼ିଓରେ ନିହାତି ସେୟାର କରିବୁ। ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓ ଯାଏ take care, bye bye, good night.